କରୋନା ମହାମାରୀ ଭିତରେ ଆମେରିକାରେ ଆଉ ଏକ କଠୋର ନିଷ୍ପତ୍ତି। ଆମେରିକାରେ କୌଣସି ବିଦେଶୀ ନାଗରିକଙ୍କ ପ୍ରବେଶ ଉପରେ ଅସ୍ଥାୟୀ ଭାବରେ ରୋକ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ଏକ ଅଦୃଶ୍ୟ ଶତ୍ରୁରୁ ରକ୍ଷା ପାଇବା, ଆମେରିକାବାସୀଙ୍କ ଚାକିରି ସୁରକ୍ଷା ପାଇଁ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ଟ୍ରମ୍ପ। ନୂଆ ନିର୍ଦ୍ଦେଶନାମା ଅନୁସାରେ କୌଣସି ଦେଶର ନାଗରିକ ଏଣିକି ଆମେରିକା ଭିତରକୁ ଆସିପାରିବେ ନାହିଁ। ଆମେରିକାରେ ଯେତେଦିନ ପର୍ଯ୍ୟନ୍ତ କରୋନା ସଂକ୍ରମଣ ମାମଲା ସାମ୍ନାକୁ ଆସିବାରେ ଲାଗିଥିବ, ସେ ପର୍ଯ୍ୟନ୍ତ ଅସ୍ଥାୟୀ ଭାବରେ ବିଦେଶୀ ନାଗରିକଙ୍କ ଆସିବା ବନ୍ଦ ରହିବ। ଟ୍ରମ୍ପ କହିଛନ୍ତି, ବିମାନ ବନ୍ଦରର ରାସ୍ତା ଦେଇ କରୋନା ଆମେରିକାରେ ପଶିଛି, ଆଉ ଅର୍ଥନୀତିକୁ ବଞ୍ଚାଇବାକୁ ହେଲେ କୌଣସି ବିଦେଶୀ ନାଗରିକଙ୍କ ଆମେରିକା ଆସିବା ଉପରେ ପ୍ରତିବନ୍ଧକ ଲଗାଇବା ଜରୁରୀ ହୋଇପଡ଼ିଛି। ଏହାଦ୍ୱାରା ଆମେରିକାବାସୀ ଚାକିରି ବଞ୍ଚିଯିବ ବୋଲି କହିଛନ୍ତି ଟ୍ରମ୍ପ। କରୋନା ବିରୋଧରେ ଲଢ଼େଇ କରିବା ନେଇ ଏହା ଆଉ ଏକ ବଡ଼ ଅସ୍ତ୍ର ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ସେପଟେ ଆମେରିକାର ଏଭଳି ନିଷ୍ପତ୍ତି ଫଳରେ ଭାରତୀୟ ବିଶେଷ ଭାବରେ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ବିଶେଷ କରି IT ସେକ୍ଟରରେ କାମ କରୁଥିବା ଭାରତୀୟମାନେ ଏହାଦ୍ୱାରା କ୍ଷତିଗ୍ରସ୍ତ ହୋଇପାରନ୍ତି।